ଭାରତ ଜିତିଲା ଦ୍ୱିତୀୟ ଦିନିକିଆ। 7 ୱିକେଟ୍ରେ ଦକ୍ଷିଣଆଫ୍ରିକାକୁ କଲା ପରାସ୍ତ। ଲକ୍ଷ୍ନୌରେ ପ୍ରଥମ ଦିନିକିଆ ହାରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ରେ ନେଇଛି ମଧୁର ପ୍ରତିଶୋଧ। ରାଞ୍ଚିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଭାରତ ଆଗରେ ରଖିଥିଲା 279 ରନ୍ର ବିଜୟ ଲକ୍ଷ୍ୟ। ମର୍କ୍ରମଙ୍କ 79, ହେଣ୍ଡ୍ରିକ୍ସଙ୍କ 74 ଏବଂ ମିଲରଙ୍କ 35 ରନ୍ ବଳରେ 7 ୱିକେଟ୍ ହରାଇ 278 ରନ୍ ସଂଗ୍ରହ କରିଥିଲା ଭ୍ରମଣକାରୀ ଦଳ। ଜବାବରେ ମାତ୍ର 3 ୱିକେଟ୍ ହରାଇ 282 ରନ୍ ହାସଲ କରିନେଇଥିଲା ଶିଖର ଧୱନଙ୍କ ଟିମ୍। 279 ରନ୍ ଟାର୍ଗେଟ୍ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଭାରତ ପକ୍ଷରୁ ଅଧିନାୟକ ଧୱନ ମାତ୍ର 13 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 28 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଇଶାନ କିଶନଙ୍କ ଦମଦାର ଅର୍ଦ୍ଧଶତକ ଏବଂ ଶ୍ରେୟସ ଆୟରଙ୍କ ଶତକ ଭାରତକୁ ବିଜୟ ଆଡ଼କୁ ବାଟ କଢ଼ାଇ ନେଇଥିଲା। କିଶନ 84 ବଲ୍ରୁ 93 ରନ୍ କରି ଆଉଟ୍ ହୋଇଥିବା ବେଳେ ଆୟର 111 ବଲ୍ରୁ 113 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ସଞ୍ଜୁ ସାମସନ ମଧ୍ୟ 30 ରନ୍ କରି ଦଳକୁ ବିଜୟ ଲକ୍ଷ୍ୟରେ ପହଞ୍ଚାଇବାରେ ଉପଯୋଗୀ ସହାୟତା ଦେଇଥିଲେ। ଏହି ବିଜୟ ଫଳରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆକୁ 1-1 ବା ବରାବର ସ୍ଥିତିକୁ ଆଣିଛି ଭାରତ। ତେଣୁ ଦିଲ୍ଲୀରେ ଖେଳାଯିବାକୁ ଥିବା ତୃତୀୟ ତଥା ଅନ୍ତିମ ଦିନିକିଆ ଜିତି ସିରିଜ୍ ବିଜୟୀ ହେବାକୁ ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.